ଏଣିକି ବୁଡ଼ିବ ଏହିସବୁ ଜିଲ୍ଲା, ଆଉ ନାହିଁ ନିସ୍ତାର, ଏଣିକି କାଚିବ ବର୍ଷା। ଢୋ ଢୋ କରି ଗାଳିବ ବର୍ଷା, ଲୋକେ ହେବେ ହନ୍ତସନ୍ତ। ଅନ୍ଧାରୁଆ କରିକି ଆସିବ ଆଉ ନାକେଦମ କଲା ଭଳି କାଚିବ ବର୍ଷା। ଉତ୍ତରରୁ ଦକ୍ଷିଣ ସବୁ ଜିଲ୍ଲାରେ ଆଜି କାଚିବ ବର୍ଷା। କାଳବୈଶାଖୀ ବର୍ଷା ପାଇଁ ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 16 ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଆଜି ପାଗ ନିଜ ମିଜାଜ ବଦଳାଇବ। ସକାଳେ ଖରା ଓ ସନ୍ଧ୍ୟାରେ ବର୍ଷା ହୋଇପାରେ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଆଜି ପାଗ ନିଜ ମିଜାଜ ବଦଳାଇବ। ସକାଳେ ଖରା ଓ ସନ୍ଧ୍ୟାରେ ବର୍ଷା ହୋଇପାରେ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବି ସମାନ ଭାବେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ବି ରହିଛି। ରାଜ୍ୟକୁ ଝଡ଼ବର୍ଷା ଚେତାବନୀ। ଆଗାମୀ 7 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏ ଚାରି ଜିଲ୍ଲାକୁ ଝଡ଼ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।